ପରିତ୍ୟକ୍ତ ପଥର ଖାଦାନରେ ପାଣିରେ ବୁଡ଼ି ନାବାଳକ ନିଖୋଜ। ବାଲେଶ୍ୱର ନୀଳଗିରି ଥାନା ମିତ୍ରପୁର ଅଞ୍ଚଳରେ ଘଟିଛି ଅଘଟଣ। ତୈଳାସାହି ଗାଁର 15 ବର୍ଷୀୟ ରାଜବୀର ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଇବା ସମୟରେ ପଥର ପାଣିରେ ସେ ବୁଡ଼ି ଯାଇଥିବାର ଖବର ସାମ୍ନାକୁ ଆସିଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଖୋଜ ରହିଥିବାର ମଧ୍ୟ ସୂଚନା ମିଳୁଛି। ରାଜବୀରଙ୍କ ସାଙ୍ଗ ଗାଁରେ କହିବା ପରେ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମର କର୍ମଚାରୀ ବୋଟ୍ ସାହାଯ୍ୟରେ ଅନେକ ସମୟ ଧରି ଖୋଜାଖୋଜି କରିଥିଲେ, କିନ୍ତୁ କିଛି ବି ସନ୍ଧାନ ପାଇପାରି ନାହାନ୍ତି। 24 ଘଣ୍ଟା ପରେ ବି କୌଣସି ପତ୍ତା ମିଳୁନାହିଁ ରାଜବୀରଙ୍କର। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ମିତ୍ରପୁର ଅଞ୍ଚଳରେ ଅନେକ ପଥର ଖଣିରେ ପାଣି ଜମି ରହିଛି। ପୂର୍ବରୁ ଖାଦାନରେ ବୁଡ଼ି ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ବି ସାମ୍ନାକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର ଆଖି ଖୋଲୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀଳଗିରି ସହଯୋଗୀ ବ୍ରଜ ପାଣି ଆମ ସହିତ ସିଧାସଳଖ ରହୁଛନ୍ତି। ବ୍ରଜଙ୍କଠାରୁ ଏ ବାବଦରେ ଅଧିକ ସୂଚନା ନେବା। ବ୍ରଜ, ଆଜି ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏ ବାବଦରେ।
ନା ମଧ୍ୟ ଗୋଟେ ଦୁଃଖର ବିଷୟ, ଯେଉଁ ମିତ୍ରପୁର ଅଞ୍ଚଳ, ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରି ତହସିଲ ଅଧୀନ ଯେଉଁ ମିତ୍ରପୁର ଅଞ୍ଚଳରେ ଯେଉଁ କିଛି ପଥର ପରିତ୍ୟକ୍ତ ପଥର ଖାଦାନ ରହିଛି ଏବଂ ପାଣି ଗଚ୍ଛିତ ଅଛି, କେଉଁଟାରେ 40 ଫୁଟ ଅଛି, କେଉଁଠି 200 ଫୁଟ ପାଣି ରହିଛି। କିନ୍ତୁ ଗତକାଲି ଯେତେବେଳେ ଗୋଟେ ନାବାଳକ ପଡ଼ି ମୃତ୍ୟୁବରଣ କରିସାରିଛନ୍ତି କି ନା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମଧ୍ୟ ନାହିଁ, ପତା ମିଳୁନାହିଁ। ଗତକାଲି କିଛି ସମୟ ଧରିକି ଆସିଥିଲେ, ଦମକଳ ବାହିନୀ ଆସିଥିଲେ ଏବଂ ଖୋଜି ଦେଇକି ପଳେଇ ଯାଇଥିଲେ, ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଥିବେ। କିନ୍ତୁ ଗୋଟେ ପରିତାପର ବିଷୟ, ଏତେ ବଡ଼ ଅଘଟଣ ଘଟିଛି, ଏତେ ବଡ଼ ଗୋଟେ ନାବାଳକ ନିଖୋଜ ଅଛନ୍ତି, ସ୍କୁଲର ତାଙ୍କର ପିଲା, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଖୋଜୁଛନ୍ତି, କିନ୍ତୁ କାହାରି ଦେଖା ଦର୍ଶନ ନାହିଁ। ନା ଉପଜିଲ୍ଲାପାଳ ଅଛନ୍ତି, ନା ପୋଲିସ କର୍ମଚାରୀ ଅଛି, ନା ତହସିଲ କର୍ମଚାରୀ ଅଛନ୍ତି, କାହାରି ଦୁଃଖ ମାନେ ଏପର୍ଯ୍ୟନ୍ତ କାହାରି ଦେଖା ଦର୍ଶନ ନାହିଁ। କିନ୍ତୁ ଗୋଟେ କଥା କହିପାରିବା, ଗୋଟିଏ ଦିନ ଧରି ଗତକାଲି ଦିନ 2ଟା ପାଖରୁ ଏପର୍ଯ୍ୟନ୍ତ ବର୍ତ୍ତମାନ 10ଟା ହେଲାଣି, ତାଙ୍କ ପରିବାର କାନ୍ଦ ବୋବାଳି ପଡ଼ିଛି। କିନ୍ତୁ ଅଞ୍ଚଳବାସୀମାନେ କହିଛନ୍ତି, ଗରିବର ଲୋକର ପିଲା କ'ଣ ମଣିଷ ନୁହନ୍ତି? କାହିଁକି ନା ଏପର୍ଯ୍ୟନ୍ତ ପ୍ରଶାସନ ସହଯୋଗର ହାତ ବଢ଼େଇନି, କୌଣସି NDRF team ଆସି କାହିଁକି ଏଠି ଖୋଜ ଖବର ନେଉନାହିଁ? କ'ଣ ହେଇଛି ପିଲାର, ପିଲା ଗଲା କୁଆଡ଼େ, ପାଣିରେ ପଡ଼ିଗଲା ପରେ ସେ ବର୍ତ୍ତମାନ ନିଖୋଜ ଅଛନ୍ତି, ଜୀବିତ ଅଛନ୍ତି ନା ମୃତ ଅଛନ୍ତି, ଏ ନେଇ ବର୍ତ୍ତମାନ ଗୋଟେ ସନ୍ଦେହ ପରିସରକୁ ଆସିଛି। କିନ୍ତୁ ଯେତେବେଳେ ଆମେ କହିପାରିବା ଯେ ଏ ଅଞ୍ଚଳରେ ଯେତେବେଳେ ଖାଦାନ ବନ୍ଦ ରହୁଛି, ତାପରେ ବି ଏ ଅଞ୍ଚଳକୁ ତହସିଲ ଯେଉଁ ଭୁଲ ତହସିଲଦାର କରିଥିଲେ ଯେ ଖାଦାନ ଯେତେବେଳେ ବନ୍ଦ ହେଉଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆଇନର ଅଛି ସବୁ ଖାଦାନ ଚାରିପଟେ ବ୍ୟାରିକେଡ଼ ଲଗାଇବେ, ଖାଦାନକୁ ପାଣି ମାଟିରେ ପୋତିବେ, କାଳେ ଧରା ପଡ଼ିଯିବେ କି ତାଙ୍କର ଯେଉଁ କଳାକାରନାମା ସେଇ ଘଟଣାକୁ କାଳେ ଲୋକଲୋଚନକୁ ଆସିଯିବ, ସେ ପାଇଁ ସେ ନ ଆସିପାରିଥାନ୍ତି। ଆମେ ପଛପଟରେ ଦେଖନ୍ତୁ, ଟିକେ ସୂଚନା ଦେବାକୁ ଚାହିଁବା, ଟିକେ କ୍ୟାମେରା ପର୍ସନ ଦେଖିବେ, ସେଇ ଅଞ୍ଚଳରେ ସେ ଯେଉଁ ଗଛ ଦେଖାଯାଉଛି, ଦେଖନ୍ତୁ ଯେଉଁ ଖାଦାନ, ସେଇ ଗଛ ପାଖରେ ସେ ପିଲାଟି ଛିଡ଼ା ହେଇଥିଲା ଏବଂ ତଳକୁ ସେ ଗଡ଼ି ପଡ଼ିଥିଲା। ସେ ପଥରରେ ବାଡ଼େଇକି ତଳକୁ ଚାଲିଗଲେ ନା କ'ଣ ତଳକୁ ଯାଇକି ସେ ବୁଡ଼ିକି କୌଣସି ପଥର ଛନ୍ଦିରେ ଲାଗିକି ରହିଲେ, ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସନ୍ଦେହ ପରିସର ଭିତରେ ରଖୁଛି। ଏବଂ ଘର ଭିତରେ ଅଛନ୍ତି, ତାଙ୍କର ଘର ପାଖରେ ଅଛନ୍ତି ବାପା ମା କାନ୍ଦୁଛନ୍ତି, ଏଠି ତାଙ୍କର ସମ୍ପର୍କୀୟ ଭାଇ ଏବଂ ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି, କାଳେ ପିଲା ଯଦି ତାଙ୍କର ମୃତ୍ୟୁବରଣ କରିଥିବ, ତାର ଶବ ହୁଏତ ଆପେ ଆପେ ଆସିଥିବ କି କ'ଣ, ମାନେ ଜୀବିତ ନା ମୃତ୍ୟୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ପ୍ରଶାସନର ତାଙ୍କ ଆଖି ଏପର୍ଯ୍ୟନ୍ତ ପ୍ରଶାସନ ଖୋଲି ନାହିଁ, ମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ରଖିବା, କ'ଣ କହିବା ପାଇଁ ଚାହୁଁଛନ୍ତି ବୋଧେ, କ'ଣ ଅସୁବିଧା ହେଇଛି? କାରଣ ପିଲାର ପ୍ରତ୍ୟେକ ଦିନ ଆସନ୍ତି, ଗାଧାନ୍ତି ଏବଂ ତାଙ୍କର ଯାଆନ୍ତି, କ'ଣ ହେଲା ଏଭଳି ପରିସ୍ଥିତି? ଆଉ ଆଜି ପର୍ଯ୍ୟନ୍ତ କାହିଁକି NDRF team, କୌଣସି ଅଧିକାରୀମାନେ ଆସିନାହାନ୍ତି କି କୌଣସି ପୋଲିସ ବି ଆମେ ଦେଖୁଛୁ ପୋଲିସ ବି ନାହିଁ, କାହିଁକି ଏଭଳି ଅବସ୍ଥା?
ସାର୍ ଦେଖନ୍ତୁ, ଗତକାଲିଠୁ ହେଲାଣି ଘଟଣାଟା ହେଲାଣି 5ଟା କେତେ ଟାଇମ୍ରେ, 5ଟା 15-20 ଟାଇମ୍ରେ ହେବ ଆସିଥିଲେ, ପୁଲିସ ବାଲା ଆଇଥିଲେ, ଆମ ଫାୟାର ଗାଡ଼ି ବି ଆଇଥିଲେ।
କାଲି ଦିନ 2ଟାରେ ଘଟଣା ଘଟିଛି, କିନ୍ତୁ ଆସିଥିଲେ 5ଟା ବେଳେ ଖୋଜିବା ପାଇଁ, ଏଇଟା ଆମେ ଜାଣିଛୁ 2ଟା ବେଳେ ଘଟଣା, କିନ୍ତୁ ପିଲା ଦ୍ୱିପହରେ ଗାଧୋଇବା ପାଇଁ ଆସିଥିଲା, 5ଟା ବେଳେ ଦୀର୍ଘ 3 ଘଣ୍ଟା ପରେ ଖୋଜିବା ପାଇଁ ଆସିଥିଲେ, ଏଇଟା ଆମ ପାଖରେ ତଥ୍ୟ ରହିଛି।
ଆସିଥିଲେ।
କାହିଁକି ଏଭଳି ଅବ୍ୟବସ୍ଥା?
ଏଇଭଳି ଅବସ୍ଥା ହେଇଛି ଦେଖନ୍ତୁ, ତାଙ୍କର ଏଇ ଭୁଲ ପାଇଁ ଯୋଗୁଁ ଦେଖନ୍ତୁ ଗତକାଲିରୁ ସେଇ ଘଟଣା ତ ଘଟିଛି, ପୁଲିସ ଅଧିକାରୀ ଆଇନାହାନ୍ତି। ଦେଖନ୍ତୁ ତାଙ୍କ ନିଜ ପରିବାର ଲୋକ ଏଇଠି ବସିଛନ୍ତି, ପୁଲିସ ଅଧିକାରୀ ଆଇଥିଲେ 10 ମିନିଟ୍ 15 ମିନିଟ୍ ପାଖାପାଖି ପହଁରା ପହଁରି କରିଥିଲେ, ତାପରେ ନିଜେ ନିଜେ ପଳେଇ ଯାଇଥିଲେ। ରାତି ଯାହା ପୁଲିସ ବାଲା କେହି ଜଣେ ଗୋଟେ ନାହାନ୍ତି, ନିଜ ପରିବାର ଲୋକ ପାଲ ଆଣିକି ବସିଛନ୍ତି। ଏବେ ଯାଏଁ ବି
ଖୋଜୁନାହାନ୍ତି NDRF team ହୁଅନ୍ତୁ, କୌଣସି ଅଧିକାରୀମାନେ ଆସି ଖୋଜିବା କଥା। ଆମେ ବର୍ତ୍ତମାନ କ'ଣ ଜୀବିତ କି ମୃତ ଆମେ ଜାଣିନାହୁଁ, କିନ୍ତୁ ଖୋଜିବା ତ ନିହାତି ଆବଶ୍ୟକ ଅଛି ନା ନାହିଁ?
ନେତା ମନ୍ତ୍ରୀଙ୍କ ପୁଅ ହେଇଥିଲେ ସେ ସାର୍ ଖୋଜନ୍ତି, ଆମ ଗରିବ ଲୋକଙ୍କୁ କିଏ ପଚାରିବ? ନେତା ମନ୍ତ୍ରୀଙ୍କ ଛୁଆ ହେଇଥିଲେ ଏବେ ପୁଲିସ ଗାଡ଼ି, ଥାନା ଗାଡ଼ି, ଦୁନିଆର ଗାଡ଼ି ଠିଆ ହେଇଥାନ୍ତା ସାର୍।
ଦେଖନ୍ତୁ ମଧୁ, ସେ ଗୋଟେ ବହୁତ ବଡ଼ କଥା କହୁ କହୁ କହିଦେଲେ, କାହିଁକି ନା ଯଦି ବଡ଼ ବଡ଼ିଆ ଅଧିକାରୀଙ୍କର କିମ୍ବା ନେତା ମନ୍ତ୍ରୀଙ୍କର ପୁଅ ହେଇଥାନ୍ତେ, ଏତେବେଳକୁ କାହିଁକି ନା କ'ଣ କିଛି କ'ଣ ମାନେ କେତେ ଖୋଜି ସାରନ୍ତେଣି।
ନିହାତି ଭାବରେ ବ୍ରଜ, ଇଏ ଅତ୍ୟନ୍ତ ଦୁଃଖର କଥା ଯେ ଗତକାଲିର ଏ ଘଟଣା ଆଜି ପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ। ଅଗ୍ନିଶମ ବାହିନୀ ଗତକାଲି ଯେତେବେଳେ ଆସି ଖୋଜିଥିଲେ, ମିଳିନଥିଲେ। ତେଣୁ ସ୍ୱାଭାବିକ କଥା, ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଜାରି କରିବାର ରହିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କାହାର ଦେଖା ମିଳିନାହିଁ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଆପଣ ଖବର ଉପରେ ନଜର ରଖନ୍ତୁ, ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରନ୍ତୁ, କାହିଁକି ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ଖୋଜାଖୋଜି ଆରମ୍ଭ କରିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ କ୍ଷୋଭ ବି ବଢ଼ିଲାଣି। ଖବର ଉପରେ ନଜର ରଖନ୍ତୁ ବ୍ରଜ। ବହୁତ ବହୁତ ଧନ୍ୟବାଦ। ବ୍ରଜ ପାଣି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।